ଆଜାହାରର ଭାଇ ଅବଦୁଲ ରଉଫ ଆଜାହାରର ମୃତ୍ୟୁ। ଅପରେସନ ସିନ୍ଦୁରରେ ଅବଦୁଲର ମୃତ୍ୟୁ ଘଟିଛି। ଅବଦୁଲ କାନ୍ଦାହାର ହାଇଜାକର ମାଷ୍ଟରମାଇଣ୍ଡ ଥିଲା। ଏହା ସହ ଭାରତରେ ଅନେକ ଆତଙ୍କୀ ଆକ୍ରମଣ କରାଇବାରେ ଷଡ଼ଯନ୍ତ୍ରକାରୀ ଥିଲା ଅବଦୁଲ। ଜୈଶ ଇ ମହମ୍ମଦର ମୁଖ୍ୟ ମାସୁଦର ଭାଇ ଅବଦୁଲ 1999ରେ କାନ୍ଦାହାରକୁ ଭାରତୀୟ ବିମାନକୁ ହାଇଜାକ୍ କରିନେଇଥିଲା। ଅବଦୁଲକୁ ହିଟ୍ ଲିଷ୍ଟରେ ରଖିଥିଲା ଆମେରିକା। ତେବେ ଅବଦୁଲ ଆତଙ୍କର ଫ୍ୟାକ୍ଟ୍ରି ଥିଲା। କାନ୍ଦାହାର, ପୁଲୱାମା, ସଂସଦ, ଅଯୋଧ୍ୟା ସବୁଠି ଅବଦୁଲ କରିଥିଲା ଆକ୍ରମଣ। ଆତଙ୍କୀ ଅବଦୁଲର ଆତଙ୍କୀ କୁଣ୍ଡଳୀ ବେଶ୍ ଲମ୍ବା। 25 ବର୍ଷ 11 ମାସ 16 ଦିନ ପରେ ଭାରତ ନିଜର ସବୁଠୁ ବଡ଼ ଶତ୍ରୁକୁ ମାରିବାକୁ ସକ୍ଷମ ହୋଇଛି। ଡିସେମ୍ବର 24, 1999ରେ ହରକତ ଉଲ୍ ମୁଜାହିଦ୍ଦିନର ଆତଙ୍କବାଦୀମାନେ ଇଣ୍ଡିଆନ୍ ଏୟାରଲାଇନ୍ସର ଫ୍ଲାଇଟ୍ IC 814କୁ ହାଇଜ୍ୟାକ୍ କରିନେଇଥିଲେ। ଏହି ବିମାନରେ 190 ଜଣ ଯାତ୍ରୀ ଓ କ୍ରିଉ ମେମ୍ବର ଥିଲେ। ବିମାନ କାଠମାଣ୍ଡୁରୁ ଦିଲ୍ଲୀ ଯାଉଥିଲା, କିନ୍ତୁ ଏହାକୁ ଅମୃତସର, ଲାହୋର, ଦୁବାଇ ଦେଇ ତାଲିବାନ କବ୍ଜାରେ ଥିବା ଆଫଗାନିସ୍ତାନର କାନ୍ଦାହାରକୁ ନିଆଯାଇଥିଲା। ହାଇଜ୍ୟାକର ଭାରତ ସରକାରଙ୍କ ଉପରେ ଚାପ ପକାଇଥିଲେ ତିନି ଆତଙ୍କବାଦୀ ମୌଲାନା ମସୁଦ ଆଜହାର, ଅମର ଶେଖ ଓ ମୁସ୍ତାକ ଜର୍ଗରଙ୍କୁ ମୁକ୍ତି କରିବାକୁ। ବାଧ୍ୟ ହୋଇ ଏହି ତିନି ଆତଙ୍କବାଦୀଙ୍କୁ ଛାଡ଼ିବାକୁ ପଡ଼ିଥିଲା ଭାରତକୁ। ମାସୁଦ ଆଜହରର ସାନ ଭାଇ ଅବଦୁଲ ହାଇଜାକର ଷଡ଼ଯନ୍ତ୍ରକାରୀ ଥିଲା। ଜୈଶ ଏ ମହମ୍ମଦର ଡିଫ୍ୟାକ୍ଟୋ ଲିଡର ଥିଲା। ସଂଗଠନର ବଡ଼ ବଡ଼ ଅପରେସନକୁ ସାକାର କରିବାରେ ପ୍ରମୁଖ ଭୂମିକା ନେଉଥିଲା ଅବଦୁଲ। ହାଇଜାକ୍ ବେଳେ ଲଜିଷ୍ଟିକ୍ ସପୋର୍ଟ ସହ ସମନ୍ୱୟ ଦାୟିତ୍ୱ ନେଇଥିଲା। କାନ୍ଦାହାର ହାଇଜାକ୍ ପରେ ମୁକ୍ତି ପାଇବା ପରେ ମାସୁଦ ପାକିସ୍ତାନର ବହାବଲପୁରରେ ଜୈଶ ଏ ମହମ୍ମଦକୁ ମଜବୁତ କରିଥିଲା। ଏଥିରେ ତାର ସାନ ଭାଇ ଅବଦୁଲ ଆର୍ଥିକ ପରିଚାଳନା ଓ ଅପରେସନାଲ କାମକୁ ସମ୍ଭାଳୁଥିଲା। 1999ରେ କାନ୍ଦାହାର ହାଇଜାକ୍, 2019ରେ ପୁଲୱାମା ଆଟାକ୍, 2001ରେ ସଂସଦ ଉପରେ ଆକ୍ରମଣ, 2005ରେ ଅଯୋଧ୍ୟା ଆକ୍ରମଣ, ପଠାନକୋଟରେ ଭାରତୀୟ ବାୟୁସେନା ଆଡ୍ଡା ଉପରେ ଆତଙ୍କୀ ଆକ୍ରମଣ, ସବୁଠି ଛାପ ଥିଲା ଅବଦୁଲର। ଆମେରିକା ବି ଅବଦୁଲ ଆଜହାରକୁ ବୈଶ୍ୱିକ ଆତଙ୍କବାଦୀ ଘୋଷଣା କରିଥିଲା। ଅବଦୁଲର ଷଡ଼ଯନ୍ତ୍ରରୁ ଭାରତ ପାକିସ୍ତାନ ଭିତରେ ଦୁଇଥର ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ରଉଫ ବିରୁଦ୍ଧରେ ଇଣ୍ଟରପୋଲ ରେଡ୍ କର୍ଣ୍ଣରର ନୋଟିସ୍ ଜାରି କରିଥିଲା। ରଉଫ ଆଜାହାର ବହାବଲପୁରରେ ମରକଜ ସୁଭାନାଲ୍ଲା କ୍ୟାମ୍ପରେ ଆତଙ୍କବାଦୀଙ୍କ ଗତିବିଧି ବୃଦ୍ଧି ଲାଗି ଟ୍ରେନିଂ ଦେଉଥିଲା। 15 ଏକର ଜମିରେ ଥିବା ଏହି କ୍ୟାମ୍ପରେ ଭାରତ ବିରୋଧୀ ଷଡ଼ଯନ୍ତ୍ର ହେଉଥିଲା, ଯାହାକୁ ଅପରେସନ ସିନ୍ଦୁର ବେଳେ ଧ୍ୱଂସ କରିଦେଇଛି ଭାରତ। ଆଜାହାରଙ୍କ ମୃତ୍ୟୁ ନେଇ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ନାଁ ଏବେ ପୁଣି ଚର୍ଚ୍ଚା ଘେରରେ। କାରଣ 1999ରେ କାନ୍ଦାହାର ପ୍ଲେନ୍ ହାଇଜାକ୍ ବେଳେ ଅପରେସନ ବ୍ଲାକ୍ ଥଣ୍ଡରରେ ଅଜିତ ଡୋଭାଲ ଆତଙ୍କବାଦୀଙ୍କ ସହ କଥାବାର୍ତ୍ତାର ମୁଖ୍ୟ ଅଧିକାରୀ ଥିଲେ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।